ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇବ୍ରାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନିଜ ଚ୍ୟାନେଲ୍ ଟେକ୍ନିକାଲ ଇବ୍ରାରକୁ। ଆଜିର ଏହି ଭିଡ଼ିଓ ମୁଁ ସାମାଜିକତା ଏବଂ ନୈତିକ କର୍ତ୍ତବ୍ୟ ହିସାବରେ ଏହି ଭିଡ଼ିଓଟିକୁ ମୁଁ ତିଆରି କରିଅଛି। ତେଣୁକରି ଏହି ଭିଡ଼ିଓଟି ପୁରା ଦେଖନ୍ତୁ ବିନା ସ୍କିପ୍ କରି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଆମେ ଆରମ୍ଭ କରିବା। ବର୍ତ୍ତମାନ ସମୟରେ କୋରୋନାର ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପିଅଛି, ସଂକ୍ରମିତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଅଛି। ଏହିଭଳି ପରିସ୍ଥିତିରୁ ଆମକୁ ନିଜର ଏବଂ ନିଜର ପରିବାରବାସୀଙ୍କୁ ଏହି ମହାମାରୀରୁ ସୁରକ୍ଷିତ ରଖିବା ସବୁଠାରୁ ବଡ଼ କର୍ତ୍ତବ୍ୟ। ତେଣୁ ସରକାରୀ ଗାଇଡ଼ଲାଇନ୍ସ ମାନିକି ଚଳନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରଖନ୍ତୁ, ନିଜ ହାତକୁ ସାନିଟାଇଜ୍ କରନ୍ତୁ, ଅତି ଆବଶ୍ୟକତା ନହେଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ ବାହାରୁ ଆସିଲା ପରେ ନିଜ ଗୋଡ଼ ହାତ ସାବୁନରୁ ଧୁଅନ୍ତୁ ଏବଂ ନିଜ ଲୁଗାପଟା ଅଲଗା ଜାଗାରେ ରଖନ୍ତୁ। ଏହିଗୁଡ଼ିକ ଜିନିଷ ଯଦି ଆପଣ ନ ମାନୁଛନ୍ତି, ତାହେଲେ ଆପଣ ନିଜେ ତ ସଂକ୍ରମିତ ହେବେ ଏବଂ ଆପଣଙ୍କ ଦ୍ୱାରା ଆପଣଙ୍କର ନିଜ ପରିବାର ବି ସଂକ୍ରମଣକୁ ଆସିପାରେ। ଭିଡ଼ିଓଟିକୁ ନିଜ ପରିବାର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ସତର୍କ ଏବଂ ସୁରକ୍ଷିତ ରହିପାରିବେ। ଏହି ମହାମାରୀ ପାଇଁ ଆମକୁ ନିଜ ଘରେ ମଧ୍ୟ କିଛିଟା ଜିନିଷ ରଖିବା ଉଚିତ। ଏହା ହେଲା, ପ୍ରଥମ ହେଲା ଗୋଟେ ଥର୍ମୋମିଟର, ଦ୍ୱିତୀୟ ହେଲା ପଲ୍ସ ଅକ୍ସିମିଟର। ପଲ୍ସ ଅକ୍ସିମିଟର ଥ୍ରୁରୁ ଆମେ ନିଜ ବଡ଼ିରେ ଅକ୍ସିଜେନ୍ ଲେବୁଲଟା ଚେକ୍ କରିପାରିବା। ଗୋଟେ ସାମାନ୍ୟ ମଣିଷର ଅକ୍ସିଜେନ୍ ଲେବୁଲ୍ 94ରୁ 100 ଭିତରେ ରୁହେ। ଯଦି ଆପଣମାନଙ୍କର ଏହାଠୁ କମ୍ ରହୁଛି, ତାହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇକି ଚିକିତ୍ସା କରାନ୍ତୁ। ତୃତୀୟ ଜିନିଷ ହେଲା ଗୋଟେ ଭେପର ମେସିନ୍। ଚତୁର୍ଥ ଜିନିଷ ହେଲା ଘରେ ଉଷୁମ ପାଣି ପିଇବା। ଉଷୁମ ପାଣି ଆପଣ ଦିନକୁ 3ରୁ 4 ଥର ପିଇବା ଉଚିତ। ପଞ୍ଚମ ଜିନିଷ ହେଲା କ୍ଷୀର ହଳଦୀ କରି ପିଇବା। କ୍ଷୀର ହଳଦୀ ବି ଆପଣ ଚାହିଁଲେ ଦିନକୁ 2 ଥର ପିଇପାରନ୍ତି। ଆପଣ ଚାହିଁଲେ କ୍ଷୀର ହଳଦୀ ପିଇପାରନ୍ତି, ନହେଲେ ତାହା ସହ ଆପଣ ଚାହିଁଲେ କାଢ଼ା ବି ପିଇପାରନ୍ତି। ଆଜିକାଲି ଘରେ ବହୁତ ଭେରାଇଟିର କାଢ଼ା ତିଆରି କରି ପିଅନ୍ତି ଲୋକେ, ସେଥିରୁ ତାଙ୍କର ଷ୍ଟାମିନା ଓ ଇମ୍ୟୁନିଟିଟା ଭଲ ରୁହେ। ଷଷ୍ଠ ଜିନିଷ ହେଲା ସାମାଜିକ ଦୂରତା ରଖିବେ ସଦାବେଳେ। ସପ୍ତମ ଜିନିଷ ହେଲା ଶାରୀରିକ ବ୍ୟାୟାମ କରିବେ। ଶାରୀରିକ ବ୍ୟାୟାମରେ ଆପଣ ନିଜ ଘରେ ଯେଉଁ ଭଳିଆ ଏକ୍ସରସାଇଜ୍ ଆପଣ ଜାଣିଛନ୍ତି, ଆପଣ ତାହା କରିପାରିବେ। ଆପଣ ୟୋଗା କରିପାରିବେ ଏବଂ ଗରମ ପାଣିରୁ ଗାର୍ଗଲିଂ ବି କରିବେ। ଏହିସବୁ ଛଡ଼ା ଆପଣମାନଙ୍କୁ ସରକାରରୁ ଯେଉଁ ଗାଇଡ଼ଲାଇନ୍ସ ଦିଆହେଉଛି, ତାହାକୁ ପାଳନ କରିବା ଉଚିତ। ଯଦି ଆପଣମାନେ ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ତାହେଲେ ଏହି ଜିନିଷ ଗୁଡ଼ାକୁ ଷ୍ଟ୍ରିକ୍ଟ ଭାବରେ ବ୍ୟବହାର କରନ୍ତୁ ନିଜ ଡେ ଟୁ ଡେ ଲାଇଫ୍ରେ ଏବଂ ସୁରକ୍ଷିତ ରୁହନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ ଆମର ଆସୁଥିବା ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।